କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ମଣ୍ଡଳ ପ୍ରାଣୀ ଚିକିତ୍ସାଳୟର ନୂତନ ଗୃହ ଉଦଘାଟିତ ହୋଇଛି। ଏଥିରେ ସମସ୍ତ ପ୍ରାଣୀମାନଙ୍କର ଓପିଡି ସୁବିଧା ସହିତ ଚିକିତ୍ସାର ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଚାଷୀମାନେ ବେଶ୍ ଉପକୃତ ହୋଇପାରିବେ। ଏଥିସହିତ ଚିକିତ୍ସାଳୟର ନୂତନ କାର୍ଯ୍ୟାଳୟ ମଧ୍ୟ ଲୋକାର୍ପିତ ହୋଇଛି। କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଓ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଚିକିତ୍ସାଳୟର ଉଦ୍ଘାଟନ କରିଛନ୍ତି। ଏଥିରେ ବ୍ଲକ ଅଧ୍ୟକ୍ଷ ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ ଓଝା ଉପସ୍ଥିତ ଥିଲେ।
କେବଳ ଭେଟନାରୀ ଅଫିସ କରିବା ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ କି ଭେଟନାରୀ ଅଫିସରେ ଯେମିତି ଡକ୍ଟରମାନେ ରହିବେ ଏବଂ ଯେଉଁମାନେ ପଶୁପାଳନ କରୁଛନ୍ତି, ଯେଉଁମାନେ ଗାଈ ଚାଷ କରୁଛନ୍ତି, ଯେଉଁମାନେ ଛେଳି ମେଣ୍ଢା ରଖୁଛନ୍ତି, ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ସେମାନଙ୍କୁ କେମିତି ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ, ତାହା ହେଉଛି ଆମର ମୂଳ ଲକ୍ଷ୍ୟ।
ଅଞ୍ଚଳରେ ଲୋକମାନଙ୍କର ଯେଉଁମାନଙ୍କର ପ୍ରାଣୀ ସମ୍ବନ୍ଧୀୟ, ଗାଈ ହଉ, ଛେଳି ହଉ ବା ଅନ୍ୟ କୁକୁଡ଼ା ହଉ, ଆ ସମ୍ବନ୍ଧରେ ଯାହା ତାଙ୍କର ସମସ୍ୟା ଅଛି, ଟୀକାକରଣଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଏବଂ ସବୁ ପ୍ରକାର ସେମାନେ ଆୱାରନେସ୍ ମଧ୍ୟ ପାଇପାରିବେ। ଆଉ ଠିକ ସମୟରେ କିଭଳି ଭାବେ ତାଙ୍କର ପଶୁପକ୍ଷୀକୁ କେମିତି ଯତ୍ନ ନେବା, ସବୁ କଥା ସେମାନେ ଜାଣିପାରିବେ।